ସ୍ମରଣ ଶକ୍ତିର ବିକାଶ। ସ୍ମରଣ ଶକ୍ତି ବୃଦ୍ଧି କରିବାର ଏକ ସୁନ୍ଦର ପ୍ରୟୋଗ ହେଉଛି ଭ୍ରାମରୀ ପ୍ରାଣାୟାମ। ସୁଖାସନ, ପଦ୍ମାସନ ଅଥବା ସିଦ୍ଧାସନରେ ବସ। ଦୁଇ ହାତର କହୁଣୀକୁ ଦୁଇ କାନ୍ଧ ସିଧା ରଖ। ଦୁଇ ହାତର ତର୍ଜନୀ ଆଙ୍ଗୁଳି ଦ୍ୱାରା କାନକୁ ଏପରି ବନ୍ଦ କର ଯେପରି ବାହାରର ଶବ୍ଦ ଶୁଣାଯିବ ନାହିଁ। ଖୁବ୍ ଜୋରରେ ବନ୍ଦ କର ନାହିଁ। ବର୍ତ୍ତମାନ ଗଭୀର ଶ୍ୱାସ ନେଇ କିଛି ସମୟ ଅଟକାଇ ରଖ। ତାପରେ ଓଠ ବନ୍ଦ ରଖି ଭ୍ରମର ଗୁଞ୍ଜନ କଲା ପରି ଓମ୍ର ଗୁଞ୍ଜନ କର। ଶ୍ୱାସ ପୁରା ହେବା ପର୍ଯ୍ୟନ୍ତ ଗୁଞ୍ଜନ କର। ତାପରେ ସାଙ୍ଗେ ସାଙ୍ଗେ ଶ୍ୱାସ ନିଅ। ତାପରେ ସାଙ୍ଗେ ସାଙ୍ଗେ ଶ୍ୱାସ ନିଅ ନାହିଁ। କିଛି ସମୟ ପରେ ଏହାର ପୁନରାବୃତ୍ତି କର। ଏହିପରି ସକାଳ ସନ୍ଧ୍ୟାରେ 8-10 ଥର କର। ସ୍ମରଣ ଶକ୍ତି ବୃଦ୍ଧି କରିବାର ଏହା ଏକ ସରଳ ଏବଂ ସୁନ୍ଦର ଯୌଗିକ ପ୍ରୟୋଗ। ଏହାଦ୍ୱାରା ମସ୍ତିଷ୍କର ନାଡ଼ୀମାନଙ୍କର ଶୋଧନ ହୋଇଥାଏ। ମସ୍ତିଷ୍କରେ କମ୍ପନ ସୃଷ୍ଟି ହୋଇ ଭଲ ଭାବେ ରକ୍ତର ସଞ୍ଚାର ହୋଇଥାଏ। ପ୍ରଶ୍ନୋତ୍ତରୀ ଦ୍ୱାରା ମଧ୍ୟ ସ୍ମରଣ ଶକ୍ତି ବିକାଶ ହୋଇଥାଏ। ସକାଳୁ ଖାଲି ପେଟରେ 5-7ଟି ତୁଳସୀ ପତ୍ର ଓ ଗୋଟିଏ ଦୁଇଟି ଗୋଲମରିଚ ଚୋବେଇ ଏକ ଗ୍ଲାସ ପାଣି ପିଇଲେ ସ୍ମରଣ ଶକ୍ତିର ବିକାଶ ହୁଏ ଏବଂ ରୋଗ ପ୍ରତିରୋଧକାରକ ଶକ୍ତି ବୃଦ୍ଧି ପାଏ। କର୍କଟ ରୋଗ କେବେ ହୁଏ ନାହିଁ ଏବଂ ଜଳନ୍ଧର, ଭଗନ୍ଦର ଇତ୍ୟାଦି ରୋଗ ମଧ୍ୟ କେବେ ହୁଏ ନାହିଁ। ଆପଣଙ୍କ ଦିନ ମଙ୍ଗଳମୟ।